କାଶ୍ମୀରକୁ ନେଇ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ। ଇଣ୍ଟରନେଟ୍ ବ୍ୟାନ୍, 144 ଧାରା ଲାଗୁ ନେଇ ଚାଲିବନି ମନମାନି। ସପ୍ତାହେ ଭିତରେ କଟକଣା ନେଇ କରାଯାଉ ସମୀକ୍ଷା। ହୌସଲା 2019 ବିଜେତାଙ୍କୁ ସମ୍ବର୍ଦ୍ଧନା। କଳିଙ୍ଗ ଷ୍ଟାଡିୟମରେ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 30 ପଦକ ସହ ଲଗାତାର ଦ୍ୱିତୀୟ ଥର ଚାମ୍ପିୟନ ହୋଇଛି ଓଡ଼ିଶା ଦଳ। 3 ଲକ୍ଷ ଟଙ୍କାରେ ଝିଅକୁ ବିକିଦେଲେ ବାପା ମା। ନବରଙ୍ଗପୁରରୁ ପାପଡ଼ାହାଣ୍ଡିରୁ ସଙ୍ଗୀନ ଅଭିଯୋଗ। ହରିୟାଣାରେ ଯୁବତୀଙ୍କୁ ନିର୍ଯାତନାର କରୁଣ କାହାଣୀ ଉଦ୍ଧାର କଲା ପୋଲିସ। ପାରଳା ମହାରାଜା ଗୋପୀନାଥ ଗଜପତିଙ୍କ ପରଲୋକ। ଦୀର୍ଘ ଦିନ ଧରି ଥିଲେ ଅସୁସ୍ଥ। ମୁଖ୍ୟମନ୍ତ୍ରୀଙ୍କ ଶୋକ। ଶେଷ ଦର୍ଶନ କଲେ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ବହୁ ନେତା ମନ୍ତ୍ରୀ। ପାରଳାରେ ଆଜି ଶେଷକୃତ୍ୟ। ପୌଷ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପୁଷ୍ୟାଭିଷେକ। ରତ୍ନ ସିଂହାସନରେ ସୁନାବେଶରେ ଦର୍ଶନ ଦେଲେ ମହାପ୍ରଭୁ। ସେପଟେ ଶାନ୍ତି ଓ ମୈତ୍ରୀ ପାଇଁ ସନ୍ଧ୍ୟାରେ ମହୋଦଧି ଆଳତି କରିବେ ଶଙ୍କରାଚାର୍ଯ୍ୟ।